ଏବେ ବି ଆସିଲା ଏକ ବଡ଼ ଖବର, ଗୃହରକ୍ଷୀ ପାଇବେ ଦିନକୁ 533 ଟଙ୍କା। ସୂଚନା ଯାହା ରହୁଛି, ଗୃହରକ୍ଷୀମାନେ ଏଣିକି ଦୈନିକ ପ୍ରାପ୍ୟ ହିସାବରେ 533 ଟଙ୍କା ପାଇବେ। ଏ ସମ୍ପର୍କିତ ଓଡ଼ିଶା ହାଇକୋର୍ଟ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ଗୃହରକ୍ଷୀଙ୍କୁ ପ୍ରତିଦିନ 533 ଟଙ୍କା ପ୍ରଦାନ ସପକ୍ଷରେ ହାଇକୋର୍ଟ ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟକୁ ଦୁଇଜଣିଆ ଖଣ୍ଡପୀଠ କାୟମ ରଖିଛନ୍ତି। ଦୁଇଜଣିଆ ଖଣ୍ଡପୀଠକୁ ନେଇ ଏହି ପ୍ରସଙ୍ଗରେ ରାୟ ସୁପ୍ରିମକୋର୍ଟ ବି କାୟମ ରହିଛି। 2018 ଜୁନ୍ 1ରୁ ଗୃହରକ୍ଷୀଙ୍କୁ ଏହି ବର୍ଦ୍ଧିତ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ରାୟ ଅନୁସାରେ ଗୃହରକ୍ଷୀମାନଙ୍କୁ ବର୍ଦ୍ଧିତ ପ୍ରାପ୍ୟ ବାବଦରେ ବକେୟା ଅର୍ଥ 3 ମାସ ଭିତରେ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ପୁଲିସ କର୍ମଚାରୀଙ୍କ ଯେଉଁଭଳି ଦରମା ବଢ଼ୁଛି, ସମାନ ଢଙ୍ଗରେ ଗୃହରକ୍ଷୀମାନଙ୍କର ପ୍ରାପ୍ୟ ମଧ୍ୟ ବୃଦ୍ଧି କରାଯିବ ବୋଲି ସୁପ୍ରିମକୋର୍ଟ ରାୟରେ ଉଲ୍ଲେଖ କରାଯାଇଛି। ହାଇକୋର୍ଟ ଦୁଇଜଣିଆ ବିଚାରପତିଙ୍କ ରାୟ ବିରୋଧରେ ଗୃହରକ୍ଷୀମାନେ ଦାୟର କରିଥିବା ଆବେଦନକୁ ଆଂଶିକ ଭାବେ ଗ୍ରହଣ କରି ସୁପ୍ରିମକୋର୍ଟ ଏହି ରାୟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ରାଜ୍ୟ ସରକାର ଦାୟର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ୍ ଏମ୍ ଆର୍ ଶାହା ଓ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଗୃହରକ୍ଷୀ ଓ ରାଜ୍ୟ ସରକାର ଆବେଦନ ଏକମାତ୍ର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ ଏହି ରାୟ ଦ୍ୱାରା ରାଜ୍ୟ ସରକାର 17,565 ଗୃହରକ୍ଷୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।